ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇସାରିଲୁଣି, କାହିଁକିନା ଆମକୁ ଆଜି ଯିବାର ଅଛି ମା କିଚକେଶ୍ୱରୀ ମନ୍ଦିରକୁ। ସେଥିପାଇଁ ଦେଖନ୍ତୁ, ଆମେ ପୁରା ଫ୍ରେଶ୍ ହେଇକି ବାହାରି ସାରିଲୁଣି, ଗାଡ଼ି ବି ଷ୍ଟାର୍ଟ ହେଇସାରିଲାଣି। ଯିବା ବାଟରେ ଦେଖନ୍ତୁ, କେଉଁଝରକୁ ଆମେ ବିଦାୟ ଦେଇକି ଚାଲିଲୁ, କାହିଁକିନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ କିଚକେଶ୍ୱରୀ ମନ୍ଦିର। ତେଣୁ ରାସ୍ତାରେ ଆମେ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଏଠି ବି ହାତୀ ପାଇଁ ସଚେତନ କରାହେଇଛି। ସେଥିପାଇଁ ମୁଁ ବାଟରେ ସବୁ ଦେଖି ଦେଖି ଯାଉଛି। ନଈ, ପାହାଡ଼, ପର୍ବତ, ଝରଣା କେତେ ପାରି ହେଇକି ଯାଇକି ମାଆଙ୍କ ଦର୍ଶନ ଟିକେ ପାଇବୁ, ତେଣୁ ଆମେ ଚାଲିଛୁ। ଏପଟେ ଦେଖନ୍ତୁ କି ସୁନ୍ଦର, ଏପଟେ ବୈତରଣୀ ନଦୀ ଏପଟେ ବି ଯାଉଛି। ବହୁତ ବଢ଼ିଆ ଲାଗୁଛି। ଯଦି ମୋ ଭିଡ଼ିଓରେ ପ୍ରଥମ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଭିଡ଼ିଓଟି କେତେ ସୁନ୍ଦର ହେଇଛି। ଏବେ ବି ମା କିଚକେଶ୍ୱରୀ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, କିଚକେଶ୍ୱରୀ ଗଲା ବାଟରେ ଏପଟେ ଗୋଟେ ଇନ୍ଦୁପୁର ବୋଲି ଗୋଟେ ଗାଁ ବି ଅଛି। ଏପଟେ ଦେଖନ୍ତୁ କେସ୍ନା, ଖିଚିଙ୍ଗ ଯିବା ବାଟରେ କେସ୍ନା, କି ସୁନ୍ଦର ଗ୍ରାମଟେ। ମାନେ ଗାଁର ସମସ୍ତଙ୍କ ଦୁଆର ମୁହଁରେ ମୁଗୁନି ପଥରରେ ସବୁ କି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛନ୍ତି। ଯେଉଁ ପ୍ରକାର ମୂର୍ତ୍ତି ଖୋଜିବ, ଯେଉଁ ଦେବାଦେବୀଙ୍କର ଖୋଜିବ, ଏଠି ବହୁତ ଦେଶ ଓ ବାହାରୁ ବି ଆସିକି ଏ ମୂର୍ତ୍ତି ନେଇକି ମନ୍ଦିରରେ ସ୍ଥାପନା କରନ୍ତି। ଦେଖନ୍ତୁ କି ସୁନ୍ଦର ହେଇଛି। ମୁଁ ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଟିକେ ସମୟ ଓହ୍ଲେଇ ପଇନି, ବୁଲି ବୁଲିକି ଟିକେ ସମୟ ଦେଖିଲି ଠାକୁରଙ୍କୁ। ବହୁତ ବଢ଼ିଆ ଲାଗୁଛନ୍ତି। ପଥର କାରୁକାର୍ଯ୍ୟ ଦେଖି ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ନିହାଣରେ ସେମାନେ ସବୁ ହାତରେ କେମିତି ମୂର୍ତ୍ତି କି ସୁନ୍ଦର ଭାବରେ ଗଢ଼ି ଦେଉଛନ୍ତି। ତାଙ୍କ ଭଗବାନ ହିଁ ତାଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେତେ କଷ୍ଟରେ ସେମାନେ ସବୁ ତିଆରି କରୁଛନ୍ତି। ବହୁତ ବଢ଼ିଆ ହେଇଛି। ତାପରେ ଏପଟେ ସେ ରାସ୍ତା ପାର ହେଇକି ଆମେ ଯାଉଛୁ। କି ସୁନ୍ଦର ଧାନ ଗଛ ବି, ଧାନ ସବୁ ପାଚିଗଲାଣି। ଏପଟେ ଆମେ ଦେଖନ୍ତୁ ଖିଚିଙ୍ଗରେ ଆସିକି ପୁରା ପହଞ୍ଚିଗଲୁ। ଯାହା ହଉ, ଏତେ ଅପେକ୍ଷାର ଅନ୍ତ ଘଟିଲା, ମାଆଙ୍କର ଟିକେ ଦର୍ଶନ ପାଇବୁ। ଯାହା ହଉ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଖିଚିଙ୍ଗରେ, କାହିଁକିନା ମାଆଙ୍କର ଡୋରି ନ ଲାଗିଲେ ମାଆଙ୍କର ଦର୍ଶନ ପାଇବେନି। ତେଣୁ ମାଆଙ୍କର ଡୋରି ଲାଗିଛି, ସେଥିପାଇଁ ମୁଁ ଆସିକି ଖିଚିଙ୍ଗରେ ପହଞ୍ଚିଗଲି। କି ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରର ପାରିପାର୍ଶ୍ୱ ଆଉ ମନ୍ଦିରର ଗେଟ୍ ବହୁତ ବଢ଼ିଆ ହେଇଛି। ଦେଖିକି ତ ମନ ବହୁତ ଖୁସି ହେଇଗଲା। ଆଉ ପ୍ଲେସ୍ଟା ବି ବହୁତ ବଡ଼ ହେଇଛି। ଆଉ ବହୁତ ଲୋକ ବି ଆସିଲେ। ଯେତେ ଲୋକ ଆସିଲେ ବି ଏଠି କେବେ ଭିଡ଼ ବି ଏତେ ଜଣା ପଡ଼େନି, କାହିଁକି ସେଦିନ ବି ଟିକେ ଫାଙ୍କା ଥିଲେ। ଆମ ମାଆଙ୍କର ଭଲରେ ଭଲରେ ଦର୍ଶନ କଲୁ। ଦେଖନ୍ତୁ, ଗାଡ଼ି ଏପଟେ ରଖିଦେଲେ। ମୋ ଝିଅ ତ ଆଗେ ଆଗେ ଧାଇଁଛି। ଏପଟେ ମୁଁ ନାନୀଙ୍କୁ କହୁଛି, ନାନୀ ଯାଅ, ଝିଅକୁ ହାତକୁ ଟିକେ ଧର, କାହିଁକିନା ଛୋଟ ଛୁଆ କୁଆଡ଼େ ହଜିଯିବ, କ'ଣ କରିବ, ମନରେ ବି ଟିକେ ଭୟ ଥାଏ। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତାପରେ ସମସ୍ତେ ଆମେ ଭିତରକୁ ଗଲୁ। ଭିତରେ ବି ଦେଖିଲୁ ବହୁତ ପ୍ରକାର ଦୋକାନ। ଭିତରେ ବି ବହୁତ ପ୍ଲେସ୍ ବଢ଼ିଆ ଅଛି। ମାନେ ଖରା ଦିନରେ ଆସିଲେ ବି ଭଲ ଲାଗିବ। ମାନେ ଗଛ ଗୋଟେ ଗୋଟେ ଅଛି, ବସିପାରିବୁ ଛାଇ ମୂଳରେ। ବହୁତ ବଢ଼ିଆ ହେଇଛି। ଆଉ ଲୋକ ବି ଏଠି କେବେ ଅସୁବିଧା ଫିଲ୍ କରିବେନି। ଦେଖନ୍ତୁ, ସବୁ ପ୍ରକାର ବ୍ୟାଙ୍କ ବି, ATM ସୁବିଧା ବି ଅଛି। ଯିଏ ବି ଆସିଲେ ବି ଏଠି ବି ATMରୁ ପଇସା ଉଠେଇ ପାରିବେ। ତାପରେ ଏପଟେ ଦେଖନ୍ତୁ, ମନ୍ଦିର ଭିତରେ କି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ମୁଁ ଆଗରୁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମା କିଚକେଶ୍ୱରୀଙ୍କର ଦର୍ଶନ ପାଇନି। ବହୁତ ଲୋକଙ୍କ ପାଖରୁ ଶୁଣିଥିନି, ମା ହେଲେ ଆମର ଜିଅନ୍ତା ଦେବୀ। ଯେମିତି ମାଆଙ୍କୁ ଡାକିଲେ ଓ କରନ୍ତି। ମା ହେଲେ ଆମର ବହୁତ ଇଏ, ତାଙ୍କୁ ଯିଏ ବି ଡାକିବ ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରିକି ଯାଆନ୍ତୁ। ଇଏ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଙ୍ଗ। ବହୁତ ବଢ଼ିଆ ଲାଗୁଛି ମା କିଚକେଶ୍ୱରୀ ମନ୍ଦିର। ଦେଖନ୍ତୁ ଭିତରଟା କି ସୁନ୍ଦର ହେଇଛି। ଏବେ ବି ନୂଆ କରିକି ହେଇଯାଇଛି ବୋଲି ସମସ୍ତେ କହୁଛନ୍ତି। ତାପରେ ଏପଟେ ଇଏ ଯାଇକି ଟିକେ ଭୋଗ ଦୋକାନକୁ ଗଲେ। ମୁଁ ଟିକେ ଭୋଗ ନେଇ ଆସ, ମାଆଙ୍କ ପାଖରେ ଟିକେ ଭୋଗ ଲଗେଇଦେବା। ତେଣୁ ସେ ଯାଇକି ଭୋଗ ଦୋକାନ ପାଖରେ ପହଞ୍ଚିଗଲେ। ଭୋଗ ଦୋକାନ ପାଖରୁ ମୁଁ ନଡ଼ିଆ, କଦଳୀ ଆଉ ମାଆଙ୍କ ପାଇଁ ଗୋଟେ ଦୀପ, ଧୂପ ଆଉ ଫୁଲ, ଚନ୍ଦନ ସବୁ ନେଇ ଆସିବ। ଶଙ୍ଖା, ସିନ୍ଦୁର ସବୁ ନେଇ ଆସିବ। ମାଆଙ୍କ ପାଇଁ ସବୁ ନେଇ ଆସିଲେ। ତାପରେ ଏପଟେ ଭୋଗ ନେଇ ଆସିଲୁ। ଦେଖନ୍ତୁ, ମାଆଙ୍କ ପାଇଁ ବି ପଦ୍ମ ଫୁଲ ନେଇ ଆସିଲୁ। ଆଉ ସବୁ ପ୍ରକାର ଭୋଗ ବି ଏଠି ମିଳୁଛି। ଆଉ ସବୁ ଭୋଗ ତ ଏଠୁ କିଣିକି ନେଇ ଆସିଲୁ। ଟିକେଟ୍ କାଉଣ୍ଟର ଅଛି ବି, ନଡ଼ିଆ ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ଏବେ ତ ସବୁ ମନ୍ଦିରରେ କାଉଣ୍ଟର ହେଇଗଲାଣି ନଡ଼ିଆ। ତାପରେ ଏପଟେ ନଡ଼ିଆ ଟିକେଟ୍ କାଟିଦେଲୁ। ଟିକେଟ୍ କାଟିକି ମାଆଙ୍କ ପାଇଁ ଏପଟେ ଭୋଗ ନେଇକି ଚାଲିଲେ। ଯାହା ହଉ, ମାଆଙ୍କର ଆଜି ଟିକେ ଦର୍ଶନ ମିଳିବ। ମାଆଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ସବୁବେଳେ ଥାଉ। ଆଉ ମାଆଙ୍କ ପାଖରେ ଯିଏ ମାନସିକ କରେ ବି ସେ ମାନସିକ ପୂରଣ ହୁଏ। ଆଉ ମା ତ ଆମର ସବୁ। ଦେଖନ୍ତୁ କି ସୁନ୍ଦର ହେଇଛି ଭିତରଟା, ବହୁତ ବଢ଼ିଆ ହେଇଛି, ଭଲ ବି ଲାଗୁଛି। ଯାହାର ବି ମନ ଦୁଃଖ ଥିବ, ଆସିଲେ ମାଆଙ୍କ ପାଖକୁ ମନ ବହୁତ ଖୁସି ହେଇଯିବ। ବଢ଼ିଆ ଲାଗୁଛି। ଦେଖନ୍ତୁ କି ସୁନ୍ଦର ହେଇଛି ମାଆଙ୍କର ପ୍ରାଙ୍ଗଣ, ବହୁତ ବଢ଼ିଆ ହେଇଛି। ଏବେ ବୋଧେ ହେଇଛି, ନୂଆ ନୂଆ ଏବେ ହେଇଛି ସବୁ ମନ୍ଦିରର ସବୁ ଇଏ। ମୁଁ ତ ଆଗରୁ ଆସିନଥିଲି, ଜାଣିନଥିଲି।
ମାଆଙ୍କ ପାଖରେ ଯାଇକି ଦେଖନ୍ତୁ, ଏଇନା ପହଞ୍ଚିଛୁ ମୁଁ। ବହୁତ ଏଠି ପୂଜାର ନନା ବି ଏପଟେ ଦେଖନ୍ତୁ, ଭୋଗ ଲାଗିଗଲାଣି, କାହିଁକିନା 12ଟା ଟାଇମ୍ ଆସିକି ହେଇଗଲାଣି। ଆମେ ଆସିଲା ବେଳକୁ ଏତେ ବାଟରୁ, ବହୁତ ବାଟ ବି, 60-70 କିଲୋମିଟର ହେବ କି କ'ଣ। ଏପଟେ ଆସିକି ମୋ ଝିଅ ହେରିକା ସବୁ ଥକି ମକି ବସି ପଡ଼ିଲେଣି। ମୋ ଝିଅକୁ ତ ଆଗେ ଭୋକ ଲାଗେ, ଯେଉଁଠିକି ଆଗେ ଯିବ ଆଗେ ତାକୁ ଟିକେ ଭୋକ ଲାଗିବ, କହିବ ଆଗେ କ'ଣ ଖାଇମି। ତାପରେ ଯାଇକି ମାଆଙ୍କ ପାଖରେ ପହଞ୍ଚିଗନୁ। ମନ୍ଦିରରେ ବି କାମ ଚାଲିଛି, ଦେଖନ୍ତୁ କେତେ ବି ଲୋକ, ବହୁତ ଆଡ଼ୁ ବହୁତ ପ୍ରକାରର ଲୋକ ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କୁ ଯିଏ ଦୁଃଖ ଜଣେଇବ, ମା ନିହାତି ତାଙ୍କ ଦୁଃଖକୁ ଦୂର କରିବେ। ତାପରେ ଏପଟେ ମାଆଙ୍କୁ ଭୋଗ ଦେଇଦେଲି, କାହିଁକିନା ମନ୍ଦିରରେ ଏପଟେ ଯେହେତୁ ଭିଡ଼ିଓ ହେଉନଥିଲା, ତଥାପି ଭୁଲରେ ମିଷ୍ଟେକ୍ରେ ଏତିକି ଭିଡ଼ିଓ ହେଇଯାଇଛି। ଆଉ ସେଥିପାଇଁ ଏପଟେ ଭୋଗ ଲଗେଇଦେନୁ। ଭୋଗ ଲଗେଇ ଦେଇକି ଏପଟେ ପଳେଇ ଆସିନୁ। ତାଙ୍କ ପାଖରେ ଅଛନ୍ତି ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିରରେ ବାବାଙ୍କର ଆଗେ ଶିବ ମହେଶ୍ୱରଙ୍କୁ ଆଗେ ଦର୍ଶନ କରିଦେନୁ। ବହୁତ ଭଲ ବି ହେଇଛି ମନ୍ଦିରଟା, ଦେଖନ୍ତୁ ଚାରିପଟେ କି ସୁନ୍ଦର ଗଛ ପତ୍ରରେ ପୁରା ପୁରି ଯାଇଛି, ବହୁତ ବଢ଼ିଆ ହେଇଛି। ତାପରେ ଏପଟେ ଠାକୁରଙ୍କର ଦର୍ଶନ କରିଦେନୁ ଆଗେ, ଭୋଳାଦେବଙ୍କର ଦର୍ଶନ କରିଦେନୁ ସମସ୍ତେ। ଦେଖନ୍ତୁ କେତେ ଲୋକ ବି ଥକିକି ଆସିକି ଟିକେ ବସି ପଡ଼ିଛନ୍ତି, ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି। ଦେଖନ୍ତୁ, ଚାଲୁ। ତାପରେ ସମସ୍ତେ ମାଆଙ୍କର ଦର୍ଶନ କରିଦେନୁ। ଦର୍ଶନ ସାରି ଦେଇକି ଏପଟେ ଦେଖନ୍ତୁ, ଏପଟେ ଗୋଟେ ଲୁହା ଅଛି, ସେଠି ଧରିକି ବୁଲନ୍ତି ଠାକୁରଙ୍କ ପାଖରେ, ମାନେ ଟେକିକି, ବହୁତ ଓଜନ ସିଏ। ଏବେ ସେଠି ବୁଲିଲେ ଠାକୁରଙ୍କ ପାଖରେ ସାତ ଭେରା ଧରିକି ଟେକିକି। ତାପରେ ବୁଲିଲା ପରେ ଆମେ ଟିକେ ମନ୍ଦିରର ପାରିପାର୍ଶ୍ୱକୁ, ମାନେ ଚାରିପଟ ଟିକେ ବୁଲି ଆସିନୁ। ଦେଖନ୍ତୁ, ଇଏ ପଛପଟ ପୁରା ବହୁତ ବଢ଼ିଆ ହେଇଛି। ଗଛ ଫଛ ରାସ୍ତା ବି ସବୁ ପକା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆମେ ସମସ୍ତେ ଟିକେ ବୁଲି ବୁଲିକି ସବୁଆଡ଼େ ଦେଖୁଥିନୁ। ଏପଟେ ବି କାଜୁ ଗଛ ଅଛି। ତାପରେ ଏପଟେ ନିକି କହିଲା, ଆଣ୍ଟି ଠିଆ ହୁଅନ୍ତୁ, ଗୋଟେ ଫଟୋ ଉଠେଇଦେମି। ସିଏ ମୋର ଫଟୋ ଉଠେଇ ଦେଉଛି। ଆଉ ମୋ ଝିଅ ପୁଅ ସେଠି ସବୁ ବସିଛନ୍ତି। ଏପଟେ ଦେଖନ୍ତୁ ଅଛନ୍ତି, ଏପଟେ ଶିବ ପାର୍ବତୀ ଅଛନ୍ତି। ବହୁତ ସେଟା ବି ଭଙ୍ଗା ହେଉଛି, କାହିଁକିନା କାମ ହବ ବୋଲି। ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ପୁରା କାଠରେ ବି ବହୁତ ବଢ଼ିଆ ସୋଫା ହେଇଛି। ଚାରିପଟ ବୁଲିକି ଏପଟେ ପଳେଇ ଆସିନୁ। ମନ୍ଦିର ତ ବହୁତ ବଢ଼ିଆ ହେଇଥିଲା, ବହୁତ ବି ଭଲ ଲାଗିଲା। ଆମେ ବି ଟିକେ ସମୟ ବସିନୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଟିକେ ବସିନୁ, ଭଲ ଲାଗିବ ମାଆଙ୍କ ପାଖରେ। ଦେଖନ୍ତୁ, ସମସ୍ତେ ଏବେ ପଳେଇ ଆସିଛୁ, କାହିଁକିନା ଡେରି ହେଲାଣି, ଆସିକି 2ଟା ଖଣ୍ଡେ ହେଇଗଲାଣି। ସେଥିପାଇଁ ମୋ ଝିଅକୁ ତ ଭୋକ ହେଲାଣି, ଚାଲ ଶୀଘ୍ର ଯିବା ପଦାକୁ। ଆଉ ଯେତିକି ଭୋଗ ଲାଗିଥିଲା ଠାକୁରଙ୍କ ପାଖରୁ ଟିକେ ଟିକେ ପାଇ ଦେଇଛୁ ସମସ୍ତେ ବି। ତାପରେ ଏପଟେ ଗଲାବେଳକୁ ଦେଖିଲି ମୋ ଝିଅ ତାର ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଲା ଆଉ ଯାହା ପଇସା ଦେଲା ସମସ୍ତଙ୍କୁ। ଦେଖନ୍ତୁ କେତେ କଷ୍ଟରେ ଖରାରେ ଛତା ଧରିକି ବସିଛନ୍ତି, କେତେ ମାନେ ଇଏ। କ'ଣ କରିବା, ମଣିଷ ଜୀବନ ସେମିତି, କେତେବେଳେ କାହା ଜୀବନରେ କ'ଣ ହେବ କହିହେବନି। ଦୁଃଖ ସୁଖ ତ ସବୁବେଳେ ବାନ୍ଧି ହେଇକି ରହିଥାଏ ଦିନ ରାତି ପରି। ତାପରେ ଦେଖନ୍ତୁ, ତାଙ୍କୁ ଦେଖିକି ମନଟା ବି ଟିକେ ଦୁଃଖ ହେଇଗଲା। ଏଠୁ ଆସିକି ଟିକେ ସମୟ ଆମେ ବସି ପଡ଼ିଲୁ ସମସ୍ତେ ବାହାରେ। ତଥାପି ମୋ ଝିଅ ଆହୁରି, ମମି ଦିଅ ଆଉ ଗୋଟେ ଗୋଟେ ଚକୋଲେଟ୍ ଦେଇ ଆସିମି କହିକି ତାର ଯାଇକି ପୁଣି ଚକୋଲେଟ୍ ନେଇକି ଦେଇଦେଉଛି। ତାପରେ ଏପଟେ ଦେଖନ୍ତୁ କି ସୁନ୍ଦର ହେଇଛି ଜୟ ମା କୀଚକେଶ୍ୱରୀ। ଏଇନା ବି ନୂଆ କାମ ହିଁ ହେଉଛି ସବୁ। ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ବି ଭଲ ହେଇଛି, ଭଲ ଲାଗିଲା। ଏପଟେ ବି ବଢ଼ିଆ ଗଛ ପୁରା ଲଗା ହେଇଛି, ଟଗର ଫୁଲ ଗଛ ଗୁଡ଼ା ପୁରା ଶୋ ଗଛ ଭଳିଆ ବହୁତ ବଢ଼ିଆ ଲାଗୁଛି। ତାପରେ ଏପଟେ ସମସ୍ତେ ଥକିଗନୁ ଯେମିତି ଖରାରେ ବୁଲି ବୁଲି। ଏଠୁ ଥଣ୍ଡା ଇଏ ଆଣିକି ସମସ୍ତଙ୍କୁ ଗ୍ଲାସ୍ ଗ୍ଲାସ୍ ଦେଲେ, ଚାଲ ସମସ୍ତେ ପିଇଦେବା, କାହିଁକିନା ଯୁଆଡ଼େ ଯିବୁ ଖରା ଟିକେ ଥଣ୍ଡା ନ ପିଇଲେ ଭଲ ଲାଗିବନି। ଥଣ୍ଡାଟା ପିଇଦେଲେ ବି ଫ୍ରେଶ୍ ଲାଗେ ଆଉ ପୁରା ଦେହଟା ବି ବଢ଼ିଆ ଲାଗେ। ସେଥିପାଇଁ ଆମେ ଟିକେ ଚଏସ୍ କରିକି ସମସ୍ତେ ପିଇଦେନୁ ଥଣ୍ଡା। ହଁ ମୋ ମଣିଷ ଜୀବନ କେତେ ଦିନ, ମାନେ ଟିକେ ଟିକେ ମୁହୂର୍ତ୍ତରୁ ଆମେ ଖୁସିକି ନିଜେ ସାଉଁଟିବା ଦରକାର। ତେଣୁ ମୁଁ ସବୁ ମୁହୂର୍ତ୍ତକୁ ଟିକେ ନିଜେ ନିଜେ ଏମିତି ଖୁସି ନିଜେ ନିଜେ ଏନ୍ଜୟ କରିଦିଏ, କାହିଁକିନା ମଣିଷ ଜୀବନ ବହୁତ ଦୁଃଖ କଷ୍ଟରେ ବନ୍ଧା। ତେଣୁ ଆମେ ଖୁସିକି ସେଇଠୁ ବାହାରି କରିବା। ତେଣୁ ସମସ୍ତେ ଠିଆ ହେଇକି ଟିକେ ଟିକେ ଥଣ୍ଡା ପିଇଦେନୁ ଆଉ ସମସ୍ତେ ବି ଟିକେ ଖୁସି ହେଇଗଲୁ। ଯାହା ହଉ ମାଆଙ୍କର ଦର୍ଶନ ବି ସରିଗଲା, ସମସ୍ତେ ବି ଏକାଠି ଟିକେ ଆସିଥିନୁ।
ତାପରେ ଏପଟେ ଚାଲିଲୁ, ଆମେ ସମସ୍ତେ ଘରକୁ ଫେରିଲୁ। ଦେଖନ୍ତୁ, ଷ୍ଟାଣ୍ଡରୁ ଗାଡ଼ି ବି ବାହାରି କଲେ। ମୋ ଝିଅ କହୁଛି, ମମି ଯିମିନି, ଆଉ ଟିକେ ରହିମି। ମୁଁ ନା ଧନା, ପଳେଇବା, ଖରା ବହୁତ ଜୋର ହେଉଛି, ଆମେ ଆଉ ରହିପାରିବାନି। ତାପରେ ଏପର୍ଯ୍ୟନ୍ତ ବି ଆମେ କିଛି ଖାଇନାହାନ୍ତି, ସେଥିପାଇଁ ସମସ୍ତେ ବାହାରିକି ଏପଟେ ପଳେଇ ଆସିଲୁ। ମୋ ଝିଅକୁ ବୁଝେଇ ସୁଝେଇକି ଆଣିନି। ମୁଁ ଧନ ଆସେ କହିକି ତାକୁ ଯାଇକି ବୁଝେଇ ସୁଝେଇକି ନେଇ ଆସିଲି। ମୁଁ ଚାଲ ପଳେଇବା, ଆଉ କେତେବେଳେ ଆସିବା। ତାପରେ ଏପଟେ ଆସିକି ପହଞ୍ଚି କରୁ ସେ ନାନୀଙ୍କ ବାପ ଘରେ, କାହିଁକିନା ତା ବାପ ଘର ଯେଉଁ ଇନ୍ଦୁପୁର କହୁଥିଲି ମୁଁ, ଖିଚିଙ୍ଗ ପାଖରେ, ସେଇଠି ତାଙ୍କ ବାପ ଘର, ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସେଥିପାଇଁ ଆସିକି ତାଙ୍କ ବାପ ଘରେ ଆମେ ପହଞ୍ଚିଗନୁ। ଯେହେତୁ ବାଟରେ ସେ ଆଗରୁ ଫୋନ୍ କରିକି କହିଦେଇଥିଲେ, ସେ ଭାଉଜ ବି ଯାଇଥିଲେ ଆଉ ସେ ଆମକୁ ବି କହିକି ଆସିଥିଲେ, ଆସିବ ଖିଚିଙ୍ଗ ଟିକେ ବୁଲିକି ଯିବ। ତାଙ୍କ ଘରେ ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଭାଉଜ ଏପଟେ କହିଲେ ସମସ୍ତେ ବସ ବୋଲି। ସମସ୍ତେ ଟିକେ ଥକି ମକିକି ଆସିଯାଇଥିଲେ, ସମସ୍ତେ ବସି ପଡ଼ିଲେ। ନାନୀ ଆସିକି ଏପଟେ ଟିକେ ହେଲ୍ପ କରିଦେଲେଣି ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଭାଉଜ କେମିତି ଦହି ପାଣି କରିଦେଲେଣି, କାହିଁକିନା ଆମ ଗାଁ ଗାଉଁଲିରେ ଦହି ପାଣିଟା ମାନେ ହେଲା ବହୁତ ବଢ଼ିଆ। ସେଥିରେ ବି ସମସ୍ତେ ଚର୍ଚ୍ଚା ହେଇଯାଆନ୍ତି। ତେଣୁ ସେ ଆଗେ ଟିକେ ତାଙ୍କର ଯେହେତୁ ଗାଈ କ୍ଷୀର ଦେଉଛି, ଦେଶୀ କ୍ଷୀର, ଦେଶୀ ଦହି, ସେଥିପାଇଁ ସେ ଆଗେ ଟିକେ ଦହି ପାଣି କରିକି ସମସ୍ତଙ୍କୁ ଦେଇଦେଲେ। କହିଲେ ଟିକେ ଟିକେ ପିଇଦିଅ, ଖରାରେ ଆସିଛ। ସମସ୍ତେ ବସିକି ଟିକେ ସାଙ୍ଗ ହେଇକି ପିଇଦେଲୁ ଆଗେ ଦହି ପାଣି। ଦହି ପାଣି ପିଇଦେଲୁ ତ ପେଟେ ହେଇଗଲା, ଆଉ କ'ଣ କରିବୁ। ତାପରେ ବୁଲିକି ଟିକେ ସବୁ ଘର ଫର ତାଙ୍କର ଦେଖିଥିଲୁ, ଦେଖିବା କେଉଁ ଘର କ'ଣ ପୁରୁଣା ଘର ଇଏ ସିଏ ସବୁଆଡ଼େ ବୁଲିକି ଟିକେ ଦେଖିଲା ଭିତରେ ଏପଟେ ଭାଉଜ ସବୁ ରୋଷେଇ କରିକି ବଢ଼ାବୁଢ଼ି କରିଦେଲେଣି। ଦେଖନ୍ତୁ କ'ଣ ଖଟା, ଡାଲି, ଛତୁ ତରକାରୀ, ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ବଡ଼ି, ବହୁତ ପ୍ରକାର ଆଇଟମ୍ ସାଙ୍ଗେ ସାଙ୍ଗେ ଯାହା ହଉ ସେ ସବୁ ଆସିକି ବନେଇ ବି ଦେଇଛନ୍ତି। ମୋ ଝିଅ ଗୋଟେ ମୋବାଇଲ ଧରି ବସିଛି। ଛୁଆ ତ ଆଜିକାଲି ମୋବାଇଲ ନ ଧରିଲେ ଖାଉନାହାନ୍ତି, କ'ଣ କରିବା, ଏ ଛୁଆ ତ ମାନୁନାହାନ୍ତି। ତେଣୁ ତାଙ୍କୁ ମୋବାଇଲ ଧରିକି ବି ଖାଇବାକୁ ଦେବାକୁ ପଡ଼ୁଛି, କାହିଁକିନା ଯେହେତୁ ସେ ନ ଖାଇନେ ଦେହ ଖରାପ ହେବ, ସେଥିପାଇଁ। ତା ବାପା ବସିକି ତାକୁ ଖୋଇଦେଲେ। ଦେଖନ୍ତୁ, ବାପା ମାନେ ଝିଅକୁ କେତେ ଭଲ ପାଆନ୍ତି ପ୍ରକୃତରେ। ତାପରେ ଏପଟେ ମୋତେ ବି ଥାଳି ବଢ଼ା ହେଇଯାଇଥିଲା ଖାଇବା ପାଇଁ। ଦେଖନ୍ତୁ, ଏପଟେ ନାଉ ରାଇ ବି ହେଇଛି, ନାଉ, ଛତୁ ତରକାରୀ, ଆଳୁ ଭର୍ତ୍ତା, ଖଟା, ଡାଲି, ଭାତ। ଏପଟେ ନାନୀ, ନିକି, ତାଙ୍କ ଛୁଆ ଆଉ ମୁଁ, ଇଏ ଆମେ ସମସ୍ତେ ମିଶିକି ସାଙ୍ଗ ସୁଙ୍ଗା ହେଇ ଖାଇଦେଉଥିନୁ। ସାଙ୍ଗ ହେଇ ଖାଇନୁ ନା ବହୁତ ବଢ଼ିଆ ଲାଗେ। ଯେତିକି ବି ଭାଗ ପଡ଼ୁ, ସମସ୍ତେ ବାଣ୍ଟି କୁଣ୍ଟି ଖାଇନେ ଆହୁରି ମାନେ ସ୍ୱାଦଟା ବଢ଼ିଯାଏ। ତେଣୁ ବହୁତ ଭଲ ଲାଗିଲା ତାଙ୍କ ଘରକୁ ବି ଯାଇକି, ଆଉ ବଢ଼ିଆ ଲୋକ ବି ସିଏ। ତେଣୁ ଖିଆଖୁଇ କରିକି ଟିକେ ରେଷ୍ଟ ନେଇକି ଆମେ ଏଠୁ ବାହାରିନୁ, ଯେମିତି ସନ୍ଧ୍ୟା ହେଇଗଲା, 4ଟା ହେଇଗଲା ସେ, ତେଣୁ ଆମେ ବାହାରିନୁ। ତାପରେ ଏପଟେ ଆମେ ସମସ୍ତେ ବାହାରିଗନୁ। ଦେଖନ୍ତୁ, କେତେ ଅଳ୍ପ ସମୟରେ ଆମେ ଏତେ ମିଶିଗନୁ ଯେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସମ୍ପର୍କ ଏମିତି ହେଇଥାଏ, ସବୁ ସ୍ନେହ ଶ୍ରଦ୍ଧାରେ ବନ୍ଧା ହେଇଥାନ୍ତି। ଦେଖନ୍ତୁ, ଆମେ ସମସ୍ତେ କେମିତି ଛାଡ଼ିକି ଆସୁଛୁ। ନାନୀ କହୁଛନ୍ତି, ଭାଉଜ କହୁଛନ୍ତି ରୁହ। ନା, ଆମେ ରହିପାରିବୁନି, ଆମେ ଯେହେତୁ ସେଠିକି ଆସିଛୁ, ତାପରେ ଏଠିକି ବି ଗୋଟେ ଦିନ ଆସିଲୁଣି, କାଲି ବି ଆମକୁ ପଳେଇବାର ଅଛି। ତେଣୁ ଆମେ ସମସ୍ତେ ବାହାରିନୁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ପଳେଇ ଆସନ୍ତୁ। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ସମସ୍ତେ ସାଙ୍ଗ ହେଇକି ପଳେଇ ଆସିଲୁ।